ଝାରସୁଗୁଡ଼ା ଜିଲ୍ଲାର ବେହେରାମାଲରେ ଥିବା ରାଧାମାଧବ ମନ୍ଦିରରେ 11 ତାରିଖନୁ ଅନୁଷ୍ଠିତ ହେଇଯାଇଛେ ନାମଯଜ୍ଞ କୀର୍ତ୍ତନ, ଯେନ୍ଟା କି ବହୁତ ଭବ୍ୟ ଆକାରରେ ଇନୁ ଦେଖବାର୍ କେ ପାଉଛୁ। ସମସ୍ତେ ନିଜର ମାନେ ଭକ୍ତିରେ ଝୁମି ଯାଉଛନ୍। ତ ଇଟାକେ ନେଇକରି ଇନର ଆଜ୍ଞା ମାନେ କାଣା କହୁଛନ୍ ଜାନମା ଆଜିର ଭିଡିଓ ତି। ଜୁହାର, ମୁଇଁ ଜେସମିନ ବେହେରା, ଆପଣ ମାନେ ଦେଖୁଛନ୍ ବିଚାର।
ଦେଖୁନ୍ ତ, ରାଧାମାଧବ ସଂଘ ଆଡ଼ୁ ପ୍ରଥମତଃ ଆପଣଙ୍କର ବିଚାର ଚ୍ୟାନେଲକେ ଆମେ ସ୍ୱାଗତ କରୁଛୁ। ଆମର ରାଧାମାଧବ ମନ୍ଦିରକେ 47 ବରଷ ହେଲା ଆମେ ଏଇନେ ଏଇଟା ପାଳନ କରି ଆସୁଛୁ। ଏଇ ଯେ ନାମଯଜ୍ଞ କରବାର ମୂଳ ଉଦ୍ଦେଶ୍ୟ ହଉଛେ ଆମର ବେହେରାମାଲର ତଥା ଆମର ପୁରା ବିଶ୍ୱ ଶାନ୍ତି ପାଇଁ ଆମେ ଭଗବାନଙ୍କର ନାଁଟା ଜପ କରୁଛୁ। ଆଧୁନିକତାର ମାଡ଼ରେ ଆମେ ଜାଣିଛୁ ଆମର ସଂସ୍କୃତି ଭୁଲିକିରି ଆମେ ଆମର ଯେନ୍ଟା ଆମର ପରମ୍ପରା ସେଟାକେ ଭୁଲିକିରି ନାଚ ଗୀତ ଦୁନିଆ ମାନେ ୱେଷ୍ଟର୍ଣ୍ଣ ମ୍ୟୁଜିକ୍ ଏସବୁରେ ଆମେ ପ୍ରଭାବିତ ହେଇଯାଇଛୁ। କିନ୍ତୁ ଏଇଟା ଗୋଟେ ସଂସ୍ଥା ଏ ଯେନେ କି ଆମେ ଆମର ପରମ୍ପରାଟାକେ ଦୀର୍ଘ 47 ବରଷ ହେଲା ବଞ୍ଚେଇ ଆସିଛୁ ଆମର ବାପ ଅଜା ସମୟରୁ। ଆଉ ଆମର ପୁରୁଖାମାନେ ଏନ୍ତା ଲୋକମାନେ ଅଛନ୍, ଯେନ୍ତା ଆମର ସଭାପତି, ଏମାନେ ଚାହୁଁଛନ୍ ଯେ ଏଇ ଜିନିଷଟା ଆମେ କେନ୍ତା ଆଗକେ ବଢ଼େଇକିରି ରଖମୁ ଆଉ ସବୁବେଳେ ବେହେରାମାଲର ଗୋଟେ ବାର୍ତ୍ତା ଦମୁ ଯେ ଆମେ ଏଇନେ ସବୁ ଏକଜୁଟ ହେଇକିରି ଅଛୁ ଆମର ନିଜର ଅଞ୍ଚଳ ଲାଗି, ଆମର ନିଜର ସମାଜ ଲାଗି ଆଉ ଆମର ପୃଥିବୀ କେନ୍ତା ଶାନ୍ତି ଭାବରେ ଚଳୁ ଆଉ ଭଗବାନର ନାଁ ନିଆ ହଉ ସବୁବେଳେ, ସେଟା ଆମେ ପାଳନ କରବାର୍ ଲାଗି ଚାହୁଁଛୁ।
ହଁ, ସତ୍ କଥା। ଆମର ତ 24 ପରି ଆମେ କରସୁଁ। ଆମର 4 ଦିନ ଏଇଟା ଚାଲସି, 5 ଦିନ ଅଧିବାସ। ବୁଧବାର ଦିନ ଆମର ଷ୍ଟାର୍ଟ ହେଲା, ଅଧିବାସ ହେଲା। 3 ଦିନ ଆମର ନାଁ ଧରା ହେଲା, ଗୁରୁବାର, ଶୁକ୍ରବାର, ଶନିବାର। ଆଉ କାଲି ଆମର ନଗର କୀର୍ତ୍ତନ ହେବା। ଆଉ ନଗର କୀର୍ତ୍ତନ ବି ଆମର ବହୁତ ଧୁମଧାମରେ ହେସି। ଆଉ କୀର୍ତ୍ତନ ପାର୍ଟି ବି ଆମକୁ ବହୁତ ସହଯୋଗ କରସନ୍। ଆମର ଏଖେନ୍ ସାତଟା ଆଠଟା ପାର୍ଟି ଅଛନ୍ କୀର୍ତ୍ତନ ପାର୍ଟି, କାଲି ନଗର ବି ବୁଲବେ। ଆଉ ଆମର ଲାଷ୍ଟକେ ଆମର ଆନନ୍ଦ ବଜାର ଅଛି, ଯେନ୍ଟାକି ପୁରା ଟୋଟାଲ ଗ୍ରାମବାସୀ ସେଟା ଆସିକିରି ତାର ଇଏ ଉଠାସନ୍। ଏନ୍ତା ଆମର ଧୁମଧାମ ସବୁ ଚାଲୁଛେ ଆଉ।
ଏଇଟା ତ ନୂଆ କଥା ନୁହେଁ। ଦୀର୍ଘ 47 ବର୍ଷ ହେଲା ଏନ୍ତା ନାମ ଯଜ୍ଞ ଆମର ପ୍ରତିବର୍ଷ ହେଇକିରି ଆସୁଛେ। ଆଉ ଆମେ ପାଖରେ ପାଖରେ ସବୁ କୀର୍ତ୍ତନ ସଂକୀର୍ତ୍ତନ ମଣ୍ଡଳୀର ପାର୍ଟି ମାନକେ ନିମନ୍ତ୍ରଣ କରସୁଁ। ନିମନ୍ତ୍ରଣ ହେଲା ପରେ ଆସିକିରି ଅଧିବାସ କରାହେଇକିରି ନାମଯଜ୍ଞ ଆରମ୍ଭ ହେସି। ନାମଯଜ୍ଞ ସମାପନ ପରେ ନଗର କୀର୍ତ୍ତନ ହେସି। ସାରା ବେହେରାମାଲରେ ଆମର ସଂକୀର୍ତ୍ତନ ମଣ୍ଡଳୀ ମାନେ ସଂକୀର୍ତ୍ତନ କରସନ୍। ତାରପରେ ଆସିକିରି ଦଧିଭାଣ୍ଡ ଭଞ୍ଜନ କରିକିରି ପ୍ରସାଦ ସେବନ ହେସି। ଆଉ ଏଇ ଉତ୍ସାହଟା ଆମେ ଭାବୁଛୁ ଏନ୍ତା ପାରମ୍ପରିକ ଭାବେ ଲାଗି ରହିଥିବା ବୋଲି।
40 ବର୍ଷ ହେଇଗଲା ଆମେ ଚାଲିଛେ। ଆମର ପ୍ରଥମ ଦିନ ଅଧିବାସ ହେସି। ଅଧିବାସ ଦିନ ଆମର ଏସବୁ ପାଣି ଇଏ କରବାର୍ ଲାଗି ସେଟା ପୁରା ଇଏ ଭବ୍ୟ ଇଏରେ କରିକି ମନ୍ଦିରକେ ପୋଖରୀକେ ଯାଏସି। ପୋଖରୀରେ ସେଟା କଳସ ବିସର୍ଜନ, କଳସ ଇଏ କରିକି ଆସିକିରି ଫେର୍ ସେଦିନ ଅଧିବାସ ହେସି। ତା ଦିନ ସକାଳୁ ନାମ କୀର୍ତ୍ତନଟା ଆମର ଆରମ୍ଭ ହେସି।
ମୁଇଁ ରାଧାମାଧବ ମନ୍ଦିରନୁ ଜଣେ ମେମ୍ବର ହିସାବରେ, ସିନିୟର ସିଟିଜେନ୍ ହିସାବରେ କହୁଛି। ଆମର ଏଇଟା 55 56 ବର୍ଷର ସାଂସ୍କୃତିକ କାର୍ଯ୍ୟକ୍ରମ। ଇଏ ଆଧ୍ୟାତ୍ମିକ ପରିବେଶ ଦ୍ୱାରା, ଭଗବାନଙ୍କ ନାମ ଦ୍ୱାରା ମଣିଷମାନଙ୍କର ଯେଉଁଭଳିଆ ଆଗର ଭାବଧାରା ଥିଲା, ବର୍ତ୍ତମାନ ଭାବଧାରାକୁ ଚେଞ୍ଜ କରିବା ପାଇଁ ଏସବୁ ଆଧ୍ୟାତ୍ମିକ ପରିବେଶ ଦରକାର। ଭଗବାନଙ୍କ ନାମ ହିଁ ମଣିଷମାନଙ୍କର ମୁକ୍ତି ହେ, ତା ଦ୍ୱାରା ଅନ୍ୟ ପନ୍ଥା କିଛି ନାହିଁ।
ତ ଆପଣମାନେ ଦେଖିଲେ କି ରାଧାମାଧବ ମନ୍ଦିରରେ କେନ୍ତା କରି ନାମଯଜ୍ଞ କୀର୍ତ୍ତନ ଚାଲୁଥିଲା ଆଉ ଭକ୍ତମାନଙ୍କର ଭିତରେ ଏତେ ଖୁସ ଦେଖବାର୍ କେ ମିଲୁଥିଲା। ଇନର ଆଜ୍ଞା ମାନଙ୍କର ମୁହଁନୁ ଶୁନବାର୍ କେ ପାଇଲୁ କି ସବୁ ବର୍ଷ ଏନ୍ତା ହି ଭବ୍ୟ ଆକାରରେ ଇ ଜାଗାରେ ତାଙ୍କର ସମାଜ ଆଡୁ ଏନ୍ତା ନାମଯଜ୍ଞ କୀର୍ତ୍ତନ ହେଉଥିସି। ଆଉ ଗୋଟେ ଜିନିଷଟେ ସେମାନେ କହିଲେ କି ଆଜିକାଲି ଯେନ୍ ମଡର୍ଣ୍ଣ ଯୁଗ ହେଲାନ, ଇ ସବୁ ଲୁପ୍ତ ପାଇଯାଉଛେ। ତ ହେ ଜିନିଷକୁ ବହୁତ ଜାଗାରେ ମାନେ ଲୋକମାନଙ୍କର ମୁକ୍ତି ଲାଗି ଇ ସବୁ ପରମ୍ପରା ରଖବାର କଥା ଆଉ ସେମାନେ ରଖୁଛନ୍, ଯେନ୍ଟା କି ସେମାନେ ନିଜେ ବହୁତ ଖୁସ ହଉଛନ୍ କି ମାନେ ନାମଯଜ୍ଞ କୀର୍ତ୍ତନ ଏଇ ଜାଗାରେ ଚାଲୁଛେ କହିକରି। ତ ଆଜିର ଭିଡିଓ ଲାଗି ଏତ୍କି ଥିଲା। ରହିଲି, ମୁଇଁ ଜେସମିନ ବେହେରା, ଜୁହାର।